କରୁଛି ପାପୀ ଦୁଃଶାସନ। ପଞ୍ଚପତି ମୋର ଦେଖନ୍ତି ନୟନ, ପଞ୍ଚପତି ମୋର ଦେଖନ୍ତି ନୟନ, ଲଜ୍ଜାରେ ଶିର ନୁଆଇଁ, ଶୂନ୍ୟ ଭରସା ନେଇ। ଆସ ହେ କେଶବ, କର ମତେ ସବ, ସହି ପାରୁନାହିଁ କସନ ବାବା। ଆସ ହେ କେଶବ, କର ମତେ ସବ, ସହି ପାରୁନାହିଁ କସନ ବାବା। ପାପକୁ ନିକଟ ତାର ମୋ ସଙ୍କଟ, ଡାକୁଛି ଆରତେ ମୁହିଁ, ଶୂନ୍ୟ ଭରସା ନେଇ।
ଆରେ ଦୁସା, ଆରେ ତୋର ଏ କଣ ହେଲା ଦୁସା? ଆରେ ତୋର ଏ କଣ ହେଲା? ଆରେ ତୋ ଭାଇ ମାନି ଦୁର୍ଯ୍ୟୋଧନର ମାନ ରଖେ ଦୁସା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମତେ, ଆଉ ଆଣି ବସା ମୋର ଜାନୁର ଉପରେ। ଏ ଦୁସା, ଆରେ ଦୁସା, ଆରେ ଦୁସା, ମତେ କରିବୁ କି ଲୋକ ହସାରେ? ଆରେ ଦୁସା। ଆରେ ଦୁସା, ଆରେ ଦୁସା, ମତେ କରିବୁ କି ଲୋକ ହସାରେ? ଆରେ ଦୁସା। ଆରେ ପଞ୍ଚ ଭଗ୍ୟା ବାର ନାରୀ, ପଞ୍ଚ ଭଗ୍ୟା ବାର ନାରୀ, ଉଲଗ୍ନ କରି ଆଣିମ ଜାନୁରେ ବସାରେ। ଆରେ ଦୁସା। ଆରେ ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ ସଭିଏ ଜାନୁ ଯୌବନ। ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ ସଭିଏ ଜାନୁ ଯୌବନ। ଉଲଗ୍ନ ପାଞ୍ଚାଳୀ ବିବସନା କରି, ଉଲଗ୍ନ ପାଞ୍ଚାଳୀ ବିବସନା କରି, ଆଣି ମୋ ଜାନୁରେ ବସାରେ। ଆରେ ତୁଷା। ଏ ତୁଷା, ଆରେ ତୋ ଭାଇ ମାନି ଦୁର୍ଯ୍ୟୋଧନର ମାନ ରଖେ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ।
ଆଉ ଆଣି ବସା ମୋର ଜାନୁର ଉପରେ। ସାବାସ ତୁଷା, ଆରେ ସାବାସ ତୁଷା, ସାବାସ।
ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି। ଆଜି ଯାଜ୍ଞସେନୀ ଦେହରେ ହାତ ମାରିବା କ୍ଷଣି ଆଜି କାହିଁକି ମୋର ଧୈର୍ଯ୍ୟ, ବଳ, ବୀର୍ଯ୍ୟ ସବୁ ଏ ହେଉଛି ନିସ୍ତେଜ। ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତୁ ପାରିବୁ ତୁଷା, ଆରେ ତୁ ନିଶ୍ଚୟ ପାରିବୁ। ଆରେ ତୋ ଭାଇ, ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମତେ, ଆଉ ଆଣି ବସା ମୋର ଜାନୁର ଉପରେ। ସାବାସ ତୁଷା, ଆରେ ସାବାସ ତୁଷା, ସାବାସ।
ତାହେଲେ ଠିକ ଅଛି ଭାଇ, ତୁମରି ମାନ ରକ୍ଷା କରିବା ପାଇଁ ଏଇ ତୁଷାର ପିଣ୍ଡରେ ଥିବା ଯାଏ ପ୍ରାଣ ସେ ନିଶ୍ଚୟ ରଖିବ ତା ଭାଇ ମାନ ଗୋବିନ୍ଦର ମାନ ସମ୍ମାନ। ଆଲୋ ଏଇ ଯାଜ୍ଞସେନୀ, ଆଜି ମୋ ଭାଇଙ୍କର ମାନ ରକ୍ଷା କରିବା ପାଇଁ ତତେ ଆଜି ଉଲଗ୍ନ କରିବି ଏଇ କୁରୁ ସଭା ତଳେ, ଆଉ ତତେ ବସାଇବି ମୋ ଭାଇଙ୍କର ଜାନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ତୁମେ କେଉଁଠି ଅଛ ଠାକୁରେ? କେଉଁଠି ତୁମେ ଅଛ? ଏ ତୁମେ ପରା ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ। ତୁମେ କଣ ଦେଖିବାକୁ ଚାହୁଁଛ ମୋ ଉଲଗ୍ନ ଅଙ୍ଗ? ଆସ ଠାକୁରେ, ଆସ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ, ସହାୟ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ଭାସିଲି ମୁଁ ଭବ ଜଳେ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ଚିନ୍ତା ନଳେ, ଭାସିଲି ମୁଁ ଭବ ଜଳେ। କଷଣ ପାଉଛି ଆଜି, କଷଣ ଭୋଗୁଛି ଆଜି ଏହି କୁରୁ ସଭା ସ୍ଥଳେ, ଭାସିଲି ମୁଁ ଭବ ଜଳେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ।
ହୁଅ ମତେ ବାରେ ଭାସିଲି ମୁଁ ଭବଜଳେ।
ଭାଇ, ଭାଇ, ଏ ଦେଖିପାରୁଛ ଭାଇ, ଏ ହେଉଛି ମାନିନୀ ଦ୍ରୌପଦୀର ଉଲଗ୍ନ ବସ୍ତ୍ର।
ହେ ତୁଷା।
ଭାଇ।
ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାନୁର ଉପରେ।
ହେଲେ ଭାଇ।
ତୁଷା।
ସେଇ ଦ୍ରୌପଦୀଟା ଗଲା କେଉଁଆଡ଼େ?
ତୁଷା।
ଓ ଭାଇ, ତାର ଲାଜ ରକ୍ଷା କରିବା ପାଇଁ ସେ ବୋଧହୁଏ କେଉଁ କୋଣେ ଲୁଚି ଯାଇଛି। ଆପଣ ଅପେକ୍ଷା କରନ୍ତୁ ଭାଇ, ମୁଁ ତାକୁ ଖୋଜି ଆଣୁଛି।
ଯା ତୁଷା।
ଆଲୋ ଏ ଯାଜ୍ଞସେନୀ, ଏ ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁ କୋଣେ ଲୁଚି ହେଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି, ବସାଇବି ଓ ଭାଇଙ୍କର ଜାନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ କଣ? ଏ ଦିଗରେ ନାହିଁ, ଏ ଦିଗରେ ମଧ୍ୟ ନାହିଁ। ଏ ତାମାନେ ଏଇ ଯାଜ୍ଞସେନୀ, ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁଠି ଲୁଚି ରହିଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି, ବସାଇବି ମୋ ଭାଇଙ୍କର ଜାନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଯାଜ୍ଞସେନୀ, ଆଲୋ ଆ, ଆ, ଆ। ଆବେ କିଏ ତୁ? ଆବେ କିଏ ତୁ?
ମୁଁ ସେଇ ଶ୍ରୀକୃଷ୍ଣ ମୁରାରୀ।
ଭାଇ, ଏ ଦେଖିବ ଭାଇ, ଆସି ସେଇ କବାଡି ଗୌଡ଼ ଶ୍ରୀକୃଷ୍ଣ ମୁରାରୀ।
ଭାଇ, କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ? ଏ ତୁଷା, ଆରେ କାଇଁ ଏ ତୁଷା? ଆରେ ତୁଷା, ଏ ତୁଷା, ଆରେ ପାଣ୍ଡବେ ପାଇଲେ ଚେତା, ଏଇ ଗୌଡ଼ ଶ୍ରୀକୃଷ୍ଣ କାଳେ ପାଣ୍ଡବଙ୍କର ସଖା। ଏ ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଆସିଛୁ ଏଇ କୁରୁସଭା ମତେ। ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟା କରିବି ଛେଦନ।
ରେ ରେ ପାପୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। କପଟ ତପସ୍ୟା ଖେଳ ଦେଖିଛି ଏ ନେତ୍ର, ମହାସତୀର କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ।
ହେ ଗୌଡ଼ ଶ୍ରୀକୃଷ୍ଣ, ଆଜି ତୋ ଶିରଟା କରିବି ଛେଦନ।
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ।
ତମେ ପୁଣି ଏ ବେଶରେ? ନାଇଁ ରାଣୀ, ନା।
ଏସବୁ ପାଇଁ କେବଳ ଆପଣ ଦାୟୀ ସ୍ୱାମୀ, କେବଳ ଆପଣ ଦାୟୀ।
ନାଇଁ ରାଣୀ।
କାହିଁକି ନା ଆଜି ଆପଣଙ୍କ ପାଇଁ ଚଳିଗଲେ ହସ୍ତିନାର ସମସ୍ତ ପ୍ରଜାବାସୀ।
ନାଇଁ, ନାଇଁ।
ଆପଣଙ୍କ ପାଇଁ ଚଳିଗଲା ହସ୍ତିନା ନଗରୀ।
ନାଇଁ ରାଣୀ।
କାହିଁକି ଜାଣିଛନ୍ତି?
ରାଣୀ।
କାହିଁକି ନା ଆପଣ ଅନ୍ୟର ନାରୀ କଣି ସଭା ମଧ୍ୟରେ ଉଲଗ୍ନ କରିଛନ୍ତି। ଆଉ ସେଇଥିପାଇଁ ଆପଣଙ୍କର ପତ୍ନୀ ହୋଇ ମଧ୍ୟ ହେ ଘୋର ସଭା ତଳେ ମଧ୍ୟ ଉଲଗ୍ନ ଅବସ୍ଥାରେ ଉପସ୍ଥିତ।
ନାଇଁ ରାଣୀ, ନାଇଁ। ନାଇଁ ରାଣୀ, ନାଇଁ।
ଏଥିପାଇଁ କେବଳ ଆପଣ ଦାୟୀ ସ୍ୱାମୀ।
ରାଣୀ।
କେବଳ ଆପଣ ଦାୟୀ।
ନାଇଁ ରାଣୀ।
କେବଳ ଆପଣ।
ନାଇଁ ରାଣୀ, ରାଣୀ। ଏ କପଟି ଗଉଡ଼ ଶ୍ରୀକୃଷ୍ଣ, ତୁ କପଟରେ ଉଲଗ୍ନ କରିଛୁ ମୋ ରାଣୀ ଭାନୁମତୀକୁ। ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟା କରିବି ଛେଦନ।
ସ୍ତବ୍ଧ ହୁଅ ମୂର୍ଖ, ସୁଦର୍ଶନ ଚକ୍ର ମୋର ତୋତେ କେବେ ନ କରିବ କ୍ଷମା। ଆଜି କେବଳ ସତୀ ଭାନୁମତୀ ମୁଁ ତୋତେ କରିଦେଲି କ୍ଷମା। ଆଗକୁ ଆସୁଛି କାଳାନ୍ତକରଣ, ଅପେକ୍ଷା କର ସେଇ 18 ଦିନ ଯୁଦ୍ଧକୁ। ସେଦିନ ଯାଏ ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ। ହଁ, ରହିବ ଉନ୍ମୁକ୍ତ।
ଅବେ ତୁଷା, ଅବେ ଚାଲିଗଲା, ଚାଲିଗଲା ସେଇ ଗଉଡ଼ ଶ୍ରୀକୃଷ୍ଣ। ଅବେ ଯା, ଧରି ଆଣିବୁ ତାକୁ ମୋହର ସମ୍ମୁଖେ। ଏଇ ଶାଣିତ ଖଡ଼ଗରେ ମୁଁ ତାକୁ କରିବି ଛେଦନ। ଯା ତୁଷା, ଆରେ ଯା।
ଏଇ ଗଉଡ଼ ଶ୍ରୀକୃଷ୍ଣ, ଆଜି ଏଇ ତୁଷା ତୋତେ କେବେ ନ କରିବ କ୍ଷମା। ହଁ, ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଗଉଡ଼ ଶ୍ରୀକୃଷ୍ଣ।